ପୋଡ଼ି ଦିଆଯାଇଛି ନବ ଦାସଙ୍କ ହତ୍ୟା ମାମଲାର ପ୍ରମାଣ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ି ଦିଆଯାଇଛି ନବଙ୍କ ରକ୍ତଭିଜା ସାର୍ଟ। ଭୁବନେଶ୍ୱର ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ବର୍ତ୍ତମାନ ସୂଚନା ମିଳୁଛି। କୋଭିଡ ପ୍ରୋଟୋକଲ ଆଳରେ ସାର୍ଟ ଓ ପ୍ୟାଣ୍ଟ ପୋଡ଼ି ଦିଆଯାଇଛି। ସାର୍ଟ ପୋଡ଼ିଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ କରାଯାଇଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଏକ ସଙ୍ଗୀନ ହତ୍ୟା ମାମଲାରେ ସାର୍ଟ ପୋଡ଼ିବାକୁ କିଏ ଅନୁମତି ଦେଇଥିଲା? ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ବେଳେ ରକ୍ତଭିଜା ସାର୍ଟ ପୋଡ଼ା ହେଲା କେମିତି? ସାର୍ଟ ପୋଡ଼ିବାକୁ କ୍ରାଇମବ୍ରାଞ୍ଚ ଅନୁମତି ଦେଇଥିଲା କି ନା ପୋଲିସକୁ ସୂଚନା ନ ଦେଇ ସାର୍ଟ ପୋଡ଼ି ଦିଆଗଲା, ନା ପ୍ରମାଣକୁ ପୋଡ଼ିଦେବାକୁ ବିଧିବଦ୍ଧ ଭାବେ ଯୋଜନା ହୋଇଥିଲା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଲାଇଭ୍। ମନୋରଞ୍ଜନ, ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଲାଣି। ଯେଉଁ ସାର୍ଟ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ହସ୍ପିଟାଲ, ସମ୍ପୃକ୍ତ ହସ୍ପିଟାଲଟି ସାର୍ଟଟିକୁ ପୋଡ଼ି ଦେଇଛି। ଇଏ ବର୍ତ୍ତମାନ ପ୍ରଶ୍ନ ଯେ କିଭଳି ପୋଡ଼ିଲା ଏବଂ କିଏ ଅନୁମତି ଦେଇଥିଲା ଏବଂ ଇଏ ଅଜ୍ଞାତରେ କରାଯାଇଛି ନା ଜାଣିଶୁଣି କରାଯାଇଛି?
ବିବର୍ତ୍ତନ ଦେଖନ୍ତୁ, ଆପଣ ତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ପାଢ଼ୀଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲେ ଯେ କିଭଳି ଭାବରେ ଶବକୁ ଜବତ କରାଯାଏ, ତାପରେ ଷ୍ଟେଟମେଣ୍ଟ ପ୍ରସ୍ତୁତ କରାଯାଏ ଏବଂ ସିଜର ଲିଷ୍ଟ କରାଯାଏ, ଡିସିଜ୍ ପିନ୍ଧିଥିବା ଏପେରଲକୁ ମଧ୍ୟ ସେଠି ଲିଷ୍ଟେଡ କରାଯାଏ। ଏସବୁ ପ୍ରସଙ୍ଗରେ ଆପଣ ଆଲୋଚନା କରିସାରିଛନ୍ତି। କିନ୍ତୁ କ୍ରାଇମ ବ୍ରାଞ୍ଚର ଏ ଷ୍ଟେଟମେଣ୍ଟ ଆସିଲା ପରେ ଡିଫେନ୍ସ ଲୟର ଯିଏ ଅଛନ୍ତି, ଗୋପାଳ ଦାସର ଓକିଲ ନରେଶ ନାୟକଙ୍କ ସହିତ ମୁଁ ଆଲୋଚନା କରିଥିଲି। ସେ କିନ୍ତୁ ଗୋଟିଏ କଥା କହିଥିଲେ, ଯଦି ପୋଡ଼ି ଦେଇଛନ୍ତି ତାହେଲେ ଇଏ ପ୍ରୋସିକ୍ୟୁସନ ଏଗେନଷ୍ଟରେ ଯିବ। ଏବଂ ଆପଣ ଯେମିତି କହୁଥିଲେ ଯେ କ୍ରାଇମ ବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲା କି ପୋଲିସକୁ ଏ ନେଇ କିଏ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ତା ସହିତ ମୁଁ ଯାହା ସେଇ ବେସରକାରୀ ହସ୍ପିଟାଲର ଜଣେ ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲି, ଯେତେବେଳେ ନବ ଦାସ ସେଇଠି ପହଞ୍ଚିଥିଲେ 40 ମିନିଟ୍ ଧରି ତାଙ୍କୁ ସିପିଆର କରାଯାଇଥିଲା ଏବଂ ଯାହା କରାଯାଏ 40 ମିନିଟ୍ ଧରି କରାଯାଇଥିଲା। ସେ ପିନ୍ଧିଥିବା ସୁନା ଚେନ୍କୁ ମଧ୍ୟ ସେଠି ଖୋଲା ଯାଇଥିଲା ଏବଂ ଯାହା ଡିଫେନ୍ସ ଲୟର କହୁଛନ୍ତି ସୁନା ଚେନ୍କୁ ମଧ୍ୟ ଜବତ କରିବାର ତାଲିକାରେ ନାହିଁ ଏବଂ ତାହା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦେଖନ୍ତୁ, ପରିବାର ଲୋକ କୌଣସି ଜିନିଷ ସେ ସମୟରେ ଡାଇରେକ୍ଟଲି ନେଇପାରିବେ ନାହିଁ, ଯାହା ବି ନେବେ କୋର୍ଟ ମାଧ୍ୟମରେ ନେବେ। କାରଣ ଯେତେବେଳେ ଡିସିଜ୍ ବା ଭିକ୍ଟିମ୍ କୌଣସି ଜିନିଷ ଏକ୍ୟୁଜ ହଉ କିମ୍ବା ଡିସିଜ୍ ହଉ କିମ୍ବା ଭିକ୍ଟିମ୍ ହଉ, ଯିଏ ଯୋଉ ଏପେରାଲ ପିନ୍ଧିଥାନ୍ତି ସେ ସବୁ ଜିନିଷକୁ ଜବତ କରାଯାଇଥାଏ। ଯଦି ସେଥିରେ କୌଣସି ମୂଲ୍ୟବାନ ଜିନିଷ ଥାଏ ତାହେଲେ କୋର୍ଟ ମାଧ୍ୟମରେ ତାହା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥାଏ। ଏବଂ ସୁନା ଚେନ୍ ଯୋଉ ପିନ୍ଧିଥିଲେ ନବ ଦାସ, ସେଇଟା ମଧ୍ୟ ତାଙ୍କର ପରିବାର ଲୋକଙ୍କୁ ସିଧାସଳଖ ସେଇଠି ଦିଆଯାଇଥିଲା, ସେଇଟା ମଧ୍ୟ ସିଜର ଲିଷ୍ଟରେ ନାହିଁ। ଏବଂ ସେତେବେଳେ ଯୋଉ ଏ ପୋଡ଼ା ଯାଇଥିଲା ସାର୍ଟକୁ କହୁଛନ୍ତି, ସେତେବେଳେ ଯୋଉ ସବୁ ପୋଲିସ ତଦନ୍ତ କରିଛି ଓଡ଼ିଶାରେ, ସବୁ ସାର୍ଟ ବା ସବୁ ଏପେରାଲକୁ ପୋଡ଼ା ଯାଇଛି କି ନା କେବଳ ନବ ଦାସଙ୍କ ସାର୍ଟକୁ ପୋଡ଼ା ଯାଇଛି? ଇଏ ତ ବଡ ପ୍ରସଙ୍ଗ। କାରଣ ସେ ସମୟରେ କୋଭିଡ ପିରିୟଡରେ ଯୋଉ ସବୁ ଘଟଣା ଘଟିଥିଲା, ଯୋଉ ସବୁ ହତ୍ୟା ଘଟିଥିଲା, ପୋଲିସ କଣ କୋଉ ଜିନିଷ ବି ସିଜ୍ କରିନାହିଁ କି କେବଳ ନବ ଦାସଙ୍କ ସାର୍ଟକୁ ପୋଡ଼ା ଯାଇଛି ନା ସେ ଯୋଉ
କିନ୍ତୁ ମନୋରଞ୍ଜନ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ସେତେବେଳେ କୋଭିଡ ପ୍ରୋଟୋକଲ ହଟି ଯାଇଥିଲା। 2023 ଜାନୁଆରୀ ବେଳକୁ ସାଧାରଣତଃ ରାଜ୍ୟରୁ କୋଭିଡ ପ୍ରୋଟୋକଲ ହଟି ଯାଇଥିଲା, କିନ୍ତୁ ହସ୍ପିଟାଲ ଦର୍ଶାଇଛି ଯେ କୋଭିଡ ପ୍ରୋଟୋକଲ ହିସାବରେ ଆମେ ପୋଡ଼ିଥିଲୁ। ଇଏ ବି ଗୋଟେ ବଡ଼ ପ୍ରଶ୍ନ ମନୋରଞ୍ଜନ।
ବିବର୍ତ୍ତନ, ସେଇଥିପାଇଁ ତ ମୁଁ କହୁଛି, କେବଳ ନବ ଦାସଙ୍କ ସାର୍ଟକୁ ପୋଡ଼ା ଯାଇଥିଲା ନା ସେ ଡ୍ୟୁରେସନରେ ହେଇଥିବା ସବୁ ହତ୍ୟା ମାମଲା ବା ଅନ୍ୟାନ୍ୟ ଘଟଣାର ଯୋଉ ସିଜର ଲିଷ୍ଟ ଅଛି, କୋଭିଡ ପ୍ରୋଟୋକଲରେ ଡିସିଜ୍ ମାନଙ୍କର ବା ଭିକ୍ଟିମର ବା ଏକ୍ୟୁଜର ଏପିଏଲକୁ ପୋଡ଼ା ଯାଇଥିଲା ନା ନବ ଦାସଙ୍କ ସାର୍ଟକୁ କେବଳ ପୋଡ଼ା ଯାଇଥିଲା? ଅନ୍ୟ ପକ୍ଷରେ ଯୋଉ ଶୁଭେନ୍ଦୁ ପଟ୍ଟନାୟକଙ୍କୁ ଯାହାକୁ ନେଇକି ଆଜି ଚର୍ଚ୍ଚା ହଉଛି, ହଳଦିଆ ଧଳା ହେଲା କେମିତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସି ଆମ ପାଖରେ ପହଞ୍ଚି ସାରିଛି। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ହଳଦିଆ ପିନ୍ଧିଥିଲି, ମନ୍ତ୍ରୀ ଧଳା ପିନ୍ଧିଥିଲେ। ତ ଏଇଠି କିନ୍ତୁ ଶେଷ ଲାଇନରେ ଲେଖା ହେଇଛି ଯେ ଜବତି ତାଲିକାରେ ଲିଖିତ ବିଷୟବସ୍ତୁ ପଢି ଶୁଣେଇବାରେ, ପଏଣ୍ଟ ଟୁ ବି ନୋଟେଡ, ପଢି ଶୁଣେଇବାରେ, ତା ଅର୍ଥ ଶୁଭେନ୍ଦୁ ପଟ୍ଟନାୟକ ପଢି ନଥିଲେ, ତାଙ୍କୁ ପଢିକି ଶୁଣା ଯାଇଥିଲା। ହୁଏତ ସେତେବେଳେ ପଢିଲା ସମୟରେ ଧଳାକୁ ହଳଦିଆ କୁହାଯାଇଥାଇପାରେ, ତ ଶୁଭେନ୍ଦୁ ପଟ୍ଟନାୟକ ସେଇଥିପାଇଁ ଦସ୍ତଖତ ଦେଇଥାଇପାରନ୍ତି। ତ ଏଇଠି ବି ପ୍ରଶ୍ନ ଉଠୁଛି, କାରଣ ଏଇଠି ଲେଖାଯାଇ ନାହିଁ ଯେ ଶୁଭେନ୍ଦୁ ପଟ୍ଟନାୟକ ତାକୁ ପଢିକି ଦସ୍ତଖତ ଦେଇଛନ୍ତି। ଏଇଠି ଲେଖାଯାଇଛି ଯେ ପଢି ଶୁଣେଇବାରେ ଠିକ ଥିବାର ଜାଣି ମୁଁ ଓ ସାକ୍ଷୀମାନେ ସେଥିରେ ଦସ୍ତଖତ କଲୁ। ତା ଅର୍ଥ ତଦନ୍ତକାରୀ ଅଧିକାରୀ ଯିଏ ଥିଲେ ରମେଶ ଚନ୍ଦ୍ର ଦୋରା, ସିଏ ପଢିକି ଶୁଣେଇଥିଲେ। ସିଏ କଣ ପଢିଥିଲେ ଏବଂ ସେ ପଢିବା ସମୟରେ ଧଳାକୁ ହଳଦିଆ କହିଦେଇଥିଲେ କି କେବଳ ଦସ୍ତଖତ ଆଣିବା ପାଇଁ, ଇଏ ବି ବଡ ପ୍ରଶ୍ନ।
ଏବଂ ମନୋରଞ୍ଜନ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ଶୁଭେନ୍ଦୁ ପଟ୍ଟନାୟକଙ୍କର, ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଏବଂ ମୁଁ କ୍ରାଇମବ୍ରାଞ୍ଚକୁ ଯଦିଓ ହଳଦିଆ କହିଛି, ହୁଏତ କ୍ରାଇମବ୍ରାଞ୍ଚ ମଧ୍ୟ ଭୁଲ ଶୁଣିଥାଇପାରେ। ଇଏ ବର୍ତ୍ତମାନ ଅନେକ ଦିଗକୁ ନେଇ ପ୍ରଶ୍ନ ବା ଆଲୋଚନା ଚର୍ଚ୍ଚା ଆମର ଜାରି ରହିବ। ମନୋରଞ୍ଜନ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।